ଆସନ୍ତା 7ରେ ବ୍ରହ୍ମଗିରି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଗସ୍ତ ପୂର୍ବରୁ ବ୍ରହ୍ମଗିରି ପହଞ୍ଚି କ୍ଷେତ୍ର ପରିଦର୍ଶନ କରିବା ସହ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବ୍ରହ୍ମଗିରି ବ୍ଲକର କେରାଣ୍ଡିଆ ପଡ଼ିଆଠାରେ କ୍ଷେତ୍ର ଦେଖିବା ସହ ବ୍ଲକ ମିନି ସେକ୍ରେଟାରିଏଟ୍ ପରିଦର୍ଶନ କରିଛନ୍ତି। ରାଜଧାନୀରୁ ଡ୍ରଗ୍ସ ମାଫିଆ ପିଣ୍ଟୁକୁ ଗିରଫ କରିବା ସହ 74 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାର ଦାମ ଲକ୍ଷାଧିକ ଟଙ୍କା ହେବ। କଲେଜ ଛାତ୍ରଛାତ୍ରୀଙ୍କୁ ନିଶା କାରବାରରେ ଲଗାଇଥିଲା ପିଣ୍ଟୁ। ବସ୍ତିକୁ ଚାଲ ଅଭିଯାନ ଖବର ଆଧାରରେ ପିଣ୍ଟୁକୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଯାଜପୁର ପାଣିକୋଇଲ ଛକରୁ 8 ଗ୍ରାମ ବ୍ରାଉନ୍ ସୁଗାର ଜବତ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ପାଣିକୋଇଲ ଛକରେ ଥିବା ଏକ ଲୁଗା ଦୋକାନ ସମ୍ମୁଖରେ ଡିଲ୍ ବେଳେ ଚଢ଼ାଉ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ବାଲେଶ୍ୱର ଓ ଧର୍ମଶାଳା ଅଞ୍ଚଳର ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ପୁଣି 2 ବ୍ରାଉନ୍ ସୁଗାର ବେପାରୀ ଗିରଫ। 40 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଗିରଫ ହେଲେ ବାଜି ଚୌକର ରାହୁଲ ରାଉତ ଓ କାଞ୍ଚନ ବଜାରର କୁନା ବେହେରା। ଉଭୟ ଦୀର୍ଘ ଦିନ ଧରି ନିଶା ବ୍ୟବସାୟ ଚଳାଇ ଆସୁଥିଲେ। ଏନେଇ ଖବର ପାଇବା ପରେ ଘରୁ ଉଠାଇ ନେଇଥିଲା ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ। ଭୁବନେଶ୍ୱର ଲକ୍ଷ୍ମୀସାଗର ଓସ୍କାର ସିଟିରେ ଅଭାବନୀୟ ଘଟଣା। ଭଡ଼ା ଘରେ ରହୁଥିବା ଯୁବକଙ୍କୁ ନିସ୍ତୁକ ମାଡ଼। ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିବାର ଭିଡ଼ିଓ ଭାଇରାଲ ହୋଇଛି। ଆକ୍ରମଣର ଶିକାର ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। ପ୍ରେମରେ ପ୍ରତାରଣା ପରେ ନ୍ୟାୟ ପାଇଁ ଯାଜପୁର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ବଡ଼ଚଣା ଅଞ୍ଚଳର ପୀଡ଼ିତା ଜଣକ ବନ୍ତଳାର ସମ୍ବିତ ସାମଲକୁ ପ୍ରେମ କରୁଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ବି ରଖିଥିଲେ ସମ୍ବିତ। ଗର୍ଭବତୀ ହେବା ପରେ ବିବାହ ପାଇଁ ସମ୍ବିତକୁ କହିଥିଲେ ପୀଡ଼ିତା। ମାତ୍ର ସମ୍ବିତ ବିବାହ ପାଇଁ ମନା କରିବା ସହ ଫେରାର ହୋଇଯାଇଥିଲେ। ଝାଡ଼ଖଣ୍ଡ ସ୍କୁଲ ଶିକ୍ଷା ମନ୍ତ୍ରୀଙ୍କୁ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀଙ୍କ ଚିଠି। ପ୍ରାଥମିକ ଶିକ୍ଷକ ତାଲିକା ତାଲିମ ପାଠ୍ୟକ୍ରମରୁ ଓଡ଼ିଆ ଭାଷାକୁ ବାଦ ନ ଦେବା ପାଇଁ ଝାଡ଼ଖଣ୍ଡ ସ୍କୁଲ ଶିକ୍ଷାମନ୍ତ୍ରୀ ଜଗନ୍ନାଥ ମାହାତୋଙ୍କୁ ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଚିଠି ଲେଖି ଅନୁରୋଧ କରିଛନ୍ତି। ମନ୍ତ୍ରୀ ଲେଖିଛନ୍ତି, ଦୀର୍ଘ ଦିନରୁ ଝାଡ଼ଖଣ୍ଡର ଷଢ଼େଇକଳା, ଖରସୁଆଁ, ସିଂହଭୂମି ଆଦି ଅଞ୍ଚଳରେ ବହୁ ଓଡ଼ିଆ ରହିଆସୁଛନ୍ତି। ଏହାର ଗୁରୁତ୍ୱ ଅନୁଭବ କରି ଓଡ଼ିଆ ଭାଷାକୁ ଝାଡ଼ଖଣ୍ଡ ରାଜ୍ୟ ସରକାର ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ଦେଇଛନ୍ତି। ଓଡ଼ିଆ ଭାଷାକୁ ବାଦ ଦିଆଯାଇଥିବାରୁ ଓଡ଼ିଆଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ପିପିଲି ଉପନିର୍ବାଚନ ପାଇଁ ଗତକାଲି ମତଦାନ ପରେ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସିସିଟିଭି ସହ ଷ୍ଟ୍ରଙ୍ଗ ରୁମ୍ ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅକ୍ଟୋବର 3ରେ ଭୋଟ ଗଣତି କରାଯିବ। ପିପିଲିରେ 78.25% ମତଦାନ ହୋଇଛି। କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ସାରିଙ୍ଗିପିଠାରେ ବିଜେଡ଼ିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଯୋଗ ଦେଇଥିଲେ। ଭିଜିଲାନ୍ସ ଜାଲରେ କଣିହାଁ ଅମିନ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଆଜି ଅନୁଗୁଳ କଣିହାଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଅମିନ ସୌମ୍ୟରଞ୍ଜନ ଦାସ ଲାଞ୍ଚ ନେଉଥିବା ବେଳେ ଧରିଥିଲେ ଭିଜିଲାନ୍ସ ଅଧିକାରୀ। ବରିଷ୍ଠ ସାମ୍ବାଦିକ ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପୂର୍ବତନ ଅତିଥି ଅଧ୍ୟାପକ ଡକ୍ଟର ଜଗନମୋହନ ମହାପାତ୍ରଙ୍କୁ ପ୍ରେସ୍ କ୍ଲବ ପକ୍ଷରୁ ଡକ୍ଟରେଟ୍ ଉପାଧି ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଓ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଡକ୍ଟର ମହାପାତ୍ରଙ୍କୁ ସମ୍ମାନିତ କରିଥିଲେ। ଜଗନମୋହନ ସକାଳ ଖବରକାଗଜର ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଭାବେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ଘରୋଇ କମ୍ପାନୀ ହାତକୁ ଗଲା ସରକାରୀ ବିମାନ ଚଳାଚଳ ସଂସ୍ଥା ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆର ନୂଆ ମାଲିକ ହେଲା ଟାଟା ସନ୍ସ। ନିଲାମରେ ଅଧିକ ଡାକ ଲଗାଇ କମ୍ପାନୀକୁ କିଣିଛି ଟାଟା। ଦୀର୍ଘ 68 ବର୍ଷ ପରେ ପୁଣି ଟାଟା ସନ୍ସ ହାତକୁ ଯାଇଛି ଏୟାର ଇଣ୍ଡିଆର ମାଲିକାନା। 23,000 କୋଟିରେ ଚାଲିଥିବା ଏହି ଏୟାରଲାଇନ୍କୁ ଶେଷରେ ଟାଟା କିଣିଛି। 2018ରେ ଏହି ସଂସ୍ଥାର 76% ଅଂଶଧନ ବିକ୍ରି ପାଇଁ ପ୍ରକ୍ରିୟା ଚଳାଇଥିଲେ ସରକାର, ମାତ୍ର ସେଥିରୁ କିଛି ଭଲ ରେସ୍ପନ୍ସ ମିଳିନଥିଲା। ତେବେ ଦ୍ୱିତୀୟ ଥର ପାଇଁ ଏହି ସରକାରୀ ବିମାନ ଚଳାଚଳ ସଂସ୍ଥାର ଅଂଶଧନ ବିକ୍ରି କରିବାକୁ କେନ୍ଦ୍ର ପ୍ରକ୍ରିୟା ଆରମ୍ଭ କରିଥିଲା।
ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଗଢ଼ିବେ ନୂଆ ଦଳ। ଆସନ୍ତା 15 ଦିନ ମଧ୍ୟରେ ସେ ନୂଆ ଦଳ ଗଢ଼ିବେ ବୋଲି ସୂଚନା ମିଳିଛି। ଅମରିନ୍ଦରଙ୍କ ମହଲରୁ ପ୍ରକାଶ ଯେ କ୍ୟାପ୍ଟେନ୍ ଖୁବ୍ ଶୀଘ୍ର ଏକ ନୂଆ ଦଳ ଗଠନ କରିବେ। ସେପଟେ ନବଜୋତ ସିଂ ସିଦ୍ଧୁ ପୁଣି ଥରେ ପିସିସି ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ସିଦ୍ଧୁଙ୍କ ସହ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ହାଇକମାଣ୍ଡଙ୍କ ସହ ଆଲୋଚନା କରିବା ଲାଗି ଚନ୍ନି ଦିଲ୍ଲୀ ଯାଇଛନ୍ତି। ସେଠାରେ ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନେବା ଆଶା ରହିଛି। ପୁଣି ଥରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 25 ପଇସା, ଡିଜେଲ ଲିଟର ପିଛା 30 ପଇସା ବଢ଼ିଛି। ବାରମ୍ବାର ଦର ବୃଦ୍ଧି ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 89 ପଇସା ହୋଇଥିବା ବେଳେ ମୁମ୍ବାଇରେ 107 ଟଙ୍କା 95 ପଇସା, ଚେନ୍ନାଇରେ 99 ଟଙ୍କା 58 ପଇସା, କୋଲକାତାରେ 102 ଟଙ୍କା 47 ପଇସା ହୋଇଛି। ସେପରି ଦିଲ୍ଲୀରେ ଡିଜେଲ ଦର ଲିଟର ପିଛା 90 ଟଙ୍କା 17 ପଇସା ହୋଇଛି। ଆସନ୍ତା ନଭେମ୍ବରରୁ ଅଷ୍ଟ୍ରେଲିଆରେ ହଟିବ 18 ମାସ ଧରି ଜାରି ରହିଥିବା କଟକଣା। ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଏନେଇ ଘୋଷଣା କରିଛନ୍ତି। କୋଭିଡ ଯୋଗୁଁ ଜାରି ରହିଥିବା କଟକଣାକୁ ହଟାଇବା ଲାଗି ବିଭିନ୍ନ ମହଲରୁ ସବୁଜ ସଂକେତ ମିଳିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦେଶର ନାଗରିକ ଓ ସ୍ଥାୟୀ ଅଧିବାସୀଙ୍କୁ ଦେଶ ବାହାରକୁ ଯିବା ଲାଗି ଅନୁମତି ଦିଆଯିବ। ପରେ ବିଦେଶୀମାନଙ୍କୁ ଦେଶରେ ପ୍ରବେଶ ଲାଗି ଅନୁମତି ଦିଆଯିବ। ସରକାରଙ୍କ ବିଭିନ୍ନ କଟକଣା ଯୋଗୁଁ ଅନେକ ଲୋକଙ୍କ ଜୀବନ ରକ୍ଷା କରାଯାଇପାରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶରେ କୋଭିଡ ସଂକ୍ରମଣ ଯୋଗୁଁ ଗତବର୍ଷ ମାର୍ଚ୍ଚରୁ କଟକଣା ଜାରି କରାଯାଇଥିଲା। ସେପଟେ ନିଜ ଦେଶ ସୀମାକୁ ଅନ୍ତରାଷ୍ଟ୍ରୀୟ ସେବା ଲାଗି ଉନ୍ମୁକ୍ତ କରିବା କ୍ଷେତ୍ରରେ କୋଭିସିଲ୍ଡ ଓ ଚୀନର ସିନୋଭାକକୁ ମଞ୍ଜୁରୀ ଦିଆଯାଇଛି। ଅଷ୍ଟ୍ରେଲିଆରେ ପ୍ରବେଶ କରିବା ଲାଗି ଏହି ଦୁଇଟି ଟିକାକୁ ଅନୁମତି ଦିଆଯାଇଛି। ମଧ୍ୟପ୍ରଦେଶ ଭିଣ୍ଡ ଗ୍ୱାଲିୟର ହାଇୱେରେ ବସ୍ କଣ୍ଟେନର ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଜଣେ ମହିଳାଙ୍କର ସମେତ 7 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ରେ ଥିବା 13 ଯାତ୍ରୀ ଗୁରୁତର ହୋଇଛନ୍ତି। ଗୋହଦା ଥାନା ଅଞ୍ଚଳରେ ଘଟିଥିବା ଏହି ଦୁର୍ଘଟଣାରେ ଗୁରୁତରମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଦୁଃଖବ୍ୟକ୍ତ କରିଛନ୍ତି। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ଗୁରୁତରଙ୍କ ପରିବାରକୁ 5000 ଲେଖାଏଁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଦୁର୍ଘଟଣାସ୍ଥଳରେ ପୁଲିସ, ସ୍ଥାନୀୟ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନୂତନ ହାଇପରସୋନିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିବାର କିଛି ଦିନ ପରେ ଏହାର ଶେଷ ପରୀକ୍ଷଣ କରିଛି ଉତ୍ତର କୋରିଆ। ଏହି କ୍ଷେପଣାସ୍ତ୍ର ପରମାଣୁ କ୍ଷମତା ବିଶିଷ୍ଟ ହୋଇଥିବା ବେଳେ ସାରା ବିଶ୍ୱ, ବିଶେଷ କରି ଆମେରିକାକୁ ନିଜର ଶକ୍ତି ଦେଖାଇବା ପାଇଁ ଉତ୍ତର କୋରିଆ ଏହି ପରୀକ୍ଷଣ କରିଛି। ଆମେରିକା ସହ ଆଣବିକକରଣକୁ ନେଇ ହୋଇଥିବା ସଦ୍ୟତମ କଥାବାର୍ତ୍ତା ପରେ ଉତ୍ତର କୋରିଆ କ୍ଷେପଣାସ୍ତ୍ର ପରୀକ୍ଷଣକୁ ଅଧିକ ତ୍ୱରାନ୍ୱିତ କରିଛି ବୋଲି ଉତ୍ତର କୋରିଆର ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଦେଇଛି। ତେବେ ଚଳିତ ସପ୍ତାହରେ ଉତ୍ତର କୋରିଆର ଏହା ଦ୍ୱିତୀୟ କ୍ଷେପଣାସ୍ତ୍ର ପରୀକ୍ଷା। ଆତ୍ମସୁରକ୍ଷା ପାଇଁ ଏହି ପରୀକ୍ଷଣ ଆବଶ୍ୟକ ବୋଲି ଷ୍ଟେଟ୍ ସେକ୍ରେଟାରୀ ଆନ୍ଥୋନି ବ୍ଲିଙ୍କେନ୍ କହିଛନ୍ତି। ଆମେରିକାର କଟକଣା ଓ ବିଭିନ୍ନ ଚାପ ନେଇ ଉତ୍ତର କୋରିଆ ସର୍ବଦା ନିଜର ପ୍ରତିରକ୍ଷାକୁ ଅଧିକ ଶକ୍ତିଶାଳୀ କରିବା ଲାଗି ଚେଷ୍ଟା ଜାରି ରଖିଛି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଜନ୍ମଦିନ। 76 ବର୍ଷରେ ପାଦ ଥାପିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ ଜନ୍ମଦିନ ଅବସରରେ ଚାରିଆଡ଼ୁ ଆସୁଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନେକ ବରିଷ୍ଠ ନେତୃବୃନ୍ଦ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅଭିନେତା ବିଦ୍ୟୁତ ଜାମୱାଲଙ୍କ ଅଭିନୀତ ସନକ ଚଳିତ ମାସରେ ପରଦାକୁ ଆସୁଛି। ଏହା OTT platform Disney plus ହଟଷ୍ଟାରରେ ମୁକ୍ତିଲାଭ କରିବ। ଏଥିରେ ବିଦ୍ୟୁତ ଜାମୱାଲଙ୍କ ଏବଂ ବଙ୍ଗୀୟ ଅଭିନେତ୍ରୀ ରୁକ୍ମିଣୀ ମୈତ୍ର ପ୍ରମୁଖ ଭୂମିକାରେ ଅଛନ୍ତି। ଏ ଦୁହିଁଙ୍କ ବ୍ୟତୀତ ନେହା ଧୁପିଆ, ଚନ୍ଦନ ରାୟ ସାନ୍ୟାଲ ପ୍ରମୁଖଙ୍କୁ ଏଥିରେ ଦେଖିବାକୁ ମିଳିବ। ତେବେ କନିଷ ବର୍ମା ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। କନ୍ନଡ଼ ଟିଭି ଅଭିନେତ୍ରୀ ସୌଜନ୍ୟ ଆତ୍ମହତ୍ୟା କରିଛନ୍ତି। ସେ ନିଜେ ରହୁଥିବା ଆପାର୍ଟମେଣ୍ଟ ଭିତରେ ଆତ୍ମହତ୍ୟା କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇବା ପରେ ପୁଲିସ ସୌଜନ୍ୟାଙ୍କ ଘର ଭିତରୁ ତାଙ୍କର ମୃତଦେହ ଜବତ କରିବା ସହ ଏକ ସୁଇସାଇଡ୍ ନୋଟ୍କୁ ମଧ୍ୟ ଜବତ କରିଛି।
ମାତ୍ର 25 ବର୍ଷ ବୟସ୍କା ଏହି ଲୋକପ୍ରିୟ ଅଭିନେତ୍ରୀ ସୌଜନ୍ୟାଙ୍କ ଆତ୍ମହତ୍ୟା ଘଟଣା କନ୍ନଡ଼ ଟିଭି ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ଜବତ ହୋଇଥିବା 3 ପୃଷ୍ଠା ବିଶିଷ୍ଟ ସୁଇସାଇଡ୍ ନୋଟ୍ରେ ସୌଜନ୍ୟା ଏଭଳି ନିଷ୍ପତ୍ତି ନେଇଥିବାରୁ ବାପା ମାଆଙ୍କୁ କ୍ଷମା ମାଗିଛନ୍ତି। ସୁଇସାଇଡ୍ ନୋଟ୍ରେ 3 ଦିନ ପୂର୍ବର ତାରିଖ ରହିଛି।